ମଝି ରାତିରେ ଦୋହଲିଗଲା ଆଫଗାନିସ୍ତାନ। ଦକ୍ଷିଣ ପୂର୍ବ ଅଞ୍ଚଳରେ ବିଳମ୍ବିତ ରାତିରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.3 ଥିଲା। ଶକ୍ତିଶାଳୀ ଭୂମିକମ୍ପରେ 9 ଜଣଙ୍କର ମୃତ୍ୟୁ ହୋଇଛି, 15 ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଲାଲାବାଦରୁ 27 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ଏହାର କେନ୍ଦ୍ରସ୍ଥଳ ରହିଥିଲା। ଭୂକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ପାକିସ୍ତାନ ସହ ଦିଲ୍ଲୀ ଏନ୍ସିଆର୍, ନୋଏଡାରେ ବି ଝଟକା ଅନୁଭୂତ ହୋଇଛି। ଆଫଗାନିସ୍ତାନରେ ବାରମ୍ବାର ଭୂକମ୍ପ ଝଟକା ଅନୁଭୂତ ହେଉଛି। ଗତ ମାସରେ ବି ଦୁଇଥର ଭୂକମ୍ପ ହୋଇଥିଲା। ମଝିରାତିରେ ଆଫଗାନିସ୍ତାନ ଦୋହଲିଛି। ରିକ୍ଟର ସ୍କେଲରେ ଭୂକମ୍ପର ଝଟକା 6.3 ରହିଛି। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। 15 ଆହତ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହେବା ସହିତ ଏହାର ତୀବ୍ରତା 6.3 ବୋଲି ରେକର୍ଡ କରାଯାଇଛି। ଏହାର ତୀବ୍ରତା ଏତେ ଅଧିକ ଥିଲା ଯେ ଝଟକାର କି ପାକିସ୍ତାନ ସହିତ ଦିଲ୍ଲୀ ଏନ୍ସିଆର୍ ଏବଂ ନୋଏଡାରେ ବି ଝଟକା ଅନୁଭୂତ ହୋଇଛି। କ୍ଷୟକ୍ଷତି ନେଇ ରିପୋର୍ଟକୁ ଅପେକ୍ଷା କରାଯାଇଛି, କାରଣ ଗତକାଲି ମଧ୍ୟରାତ୍ରିରେ ଭୂକମ୍ପର ଝଟକା ଆଫଗାନିସ୍ତାନରେ ଅନୁଭୂତ ହୋଇଛି, ଯାହାର ତୀବ୍ରତା 6.3 ରହିଛି। ବାରମ୍ବାର ଆଫଗାନିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହେଉଛି। ଗତ ମାସରେ ଦୁଇଥର ଭୂକମ୍ପ ହୋଇଥିଲା। ଏବେ ପୁଣି ଥରେ ଭୂକମ୍ପର ଝଟକା ଆଫଗାନିସ୍ତାନକୁ ଦୋହଲାଇଛି। ବିଭିନ୍ନ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ନେଇ ଆଶଙ୍କା କରାଯାଉଛି। ଆଫଗାନିସ୍ତାନରେ ଭୂକମ୍ପର ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 6.3। ସେପଟେ 9 ଜଣଙ୍କର ମୃତ୍ୟୁ ଭୂକମ୍ପର ରିପୋର୍ଟ ଆସୁଛି। 15 ଜଣ ଆହତ ହୋଇଛନ୍ତି। ମଧ୍ୟରାତ୍ରିରେ ଭୂକମ୍ପ ହୋଇଥିବାରୁ ଅଧିକ କ୍ଷୟକ୍ଷତି ନେଇ ଆଶଙ୍କା କରାଯାଉଛି, କାରଣ ଶୋଇବା ସମୟରେ ଭୂକମ୍ପର ଝଟକା ଅନୁଭୂତ ହେବା ତ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସେପଟେ ତୀବ୍ରତା ଏତେ ଅଧିକ ଥିଲା ଯେ ଭୂକମ୍ପର ଆଖପାଖ ଅଞ୍ଚଳରେ ବି ଏହାର ଝଟକା ଅନୁଭୂତ ହୋଇଛି, ଯେମିତିକି ପାକିସ୍ତାନ, ଦିଲ୍ଲୀ ଏନ୍ସିଆର୍ ମଧ୍ୟ।